ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁଶାନ ମହାନ୍ତି। ଓଡ଼ିଶାରେ ଏମିତି କେହି ନଥିବେ ଯିଏକି ବାବୁଶାନ ମହାନ୍ତିଙ୍କ ମାନେ ଫ୍ୟାନ୍ ନଥିବେ। ତାଙ୍କ ଭିତରୁ ମୁଁ ବି ଜଣେ। ମାନେ ତାଙ୍କର ଯେଉଁ ପିଓର ଅଭିନୟ, ସେଥିର ମୁଁ ଜଣେ ବହୁତ ବଡ଼ ଫ୍ୟାନ୍। ଆଉ ଏଥର 2026 ରଜରେ ଚାରି ଚାରିଟା ସିନେମା ଯେତେବେଳେ ଆସିବାକୁ ଯାଉଛି, ସେତେବେଳେ ବାବୁଶାନ ମହାନ୍ତିଙ୍କ ସିନେମା ନାହିଁ। ଆଉ ବାବୁଶାନ ମହାନ୍ତିଙ୍କ ଫ୍ୟାନ୍ ମାନଙ୍କ ଭିତରେ ଦୁଃଖ ତ ନିଶ୍ଚିନ୍ତ ଥିବ, ଯେମିତିକି ମୋତେ ବି ଲାଗୁଛି। ମାନେ ରଜ ଯେମିତି ଖାଁ ଖାଁ ଲାଗୁଛି, ଯେମିତି ମାନେ ଗୋଟେ ଫିକା ଫିକା ଲାଗୁଛି, ବାବୁଶାନ ମହାନ୍ତିଙ୍କ ଫ୍ୟାନ୍ ମାନେ ଅଟୋମେଟିକ୍ ଜାଣିପାରୁଥିବେ। 2025 ରଜରେ ଯେତେବେଳେ ତାଙ୍କର ବୋଉ ବୁଟୁ ଭୂତ ଆସିବାର ଥିଲା, ରଜ ଥିଲା ମାସେ, ତା ପୂର୍ବରୁ ହୋ ହାଲ୍ଲା ହେବାରେ ଲାଗିଥିଲା। ତାଙ୍କର ଗୋଟେ ଗୀତ ଥିଲା ସେଥିରେ, ଡୁଙ୍ଗୁଥିଲି, ସେ ଡୁଙ୍ଗୁଥିଲି ଡୁଙ୍ଗୁଥିଲି ମାନେ ଆରମ୍ଭ ହୋଇଯାଇଥିଲା ଗୋଟେ ମାସ ପୂର୍ବରୁ। ମାନେ 2025 କଥା ମୁଁ କହୁଛି, ଯେତେବେଳେ ବୋଉ ବୁଟୁ ଭୂତ ଆସିବାର ଥିଲା। କିନ୍ତୁ ଏ ବର୍ଷ ରଜରେ, ମାନେ 2026 ରଜରେ ତାଙ୍କର କିଛି ସିନେମା ନାହିଁ। ତେଣୁକରି ଖାଁ ଖାଁ ଲାଗୁଛି ମାର୍କେଟ। ତଥାପି ଚାରି ଚାରିଟା ସିନେମା ଆସୁଛି, ମାର୍କେଟ ତ ନିଶ୍ଚିନ୍ତ ଗହଳି ହବ। କିନ୍ତୁ ବାବୁଶାନ ମହାନ୍ତିଙ୍କ ଫ୍ୟାନଙ୍କ ପାଇଁ ଏତେ କିଛି ଇଣ୍ଟରେଷ୍ଟିଂ ନାହିଁ। 2025 ରଜରେ ଯେତେବେଳେ ବୋଉ ବୁଟୁ ଭୂତ ଆସିଥିଲା, ସେ ଗୋଟେ ଏମିତି ସିନେମା ହେଇଥିଲା, ଓଡ଼ିଶାର ନମ୍ବର 1 ସିନେମା ହେଲା, ଓଡ଼ିଶାର ହାଏଷ୍ଟ ଇନକମ୍ କରିଥିବା ସିନେମା ହେଲା, ଓଡ଼ିଶାର ବେଷ୍ଟ ସିନେମା ହିସାବରେ ଆୱାର୍ଡ଼ ପାଇଲା। ବାବୁଶାନ ମହାନ୍ତି ସେଥିରେ ବେଷ୍ଟ ଅଭିନେତା ହିସାବରେ ଆୱାର୍ଡ଼ ପାଇଲେ। ମାନେ ବୋଉ ବୁଟୁ ଭୂତ ଗୋଟେ ରେକର୍ଡ଼ ସେଟ୍ କରିଦେଇକି ଗଲା, ଯେଉଁ ରେକର୍ଡ଼ କି ତାକୁ କ୍ରସ୍ କରିବା କି ତାକୁ ଟଚ୍ କରିବା ବର୍ତ୍ତମାନ ଏଇନା ଓଡ଼ିଆ ଇଣ୍ଡଷ୍ଟ୍ରିର ଅନ୍ୟ ସିନେମା ମାନେ ଯେଉଁମାନେ ଏ ବର୍ଷ ଆସୁଛନ୍ତି କିମ୍ବା ଯେଉଁମାନେ ଆଗକୁ ଆସିବେ, ସେମାନଙ୍କର ଗୋଟେ ଟାର୍ଗେଟ୍ ରହିଗଲା ଯେ ବୋଉ ବୁଟୁ ଭୂତକୁ ଟଚ୍ କରିବା। ମାନେ ତାର ଯେଉଁ ରେକର୍ଡ଼ ସେ ରଖିଦେଇକି ଯାଇଛି, ସେ ରେକର୍ଡ଼କୁ ଟଚ୍ କରିବା ବର୍ତ୍ତମାନ ଯେଉଁ ସିନେମା ଆସୁଛନ୍ତି ସେମାନଙ୍କର ଗୋଟେ ଗୋଟେ ଟାର୍ଗେଟ୍। ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରଥମ ସିନେମା ଯାହାକୁ ନେଇକି ବଲିଉଡ଼ରେ ଚର୍ଚ୍ଚା, ବୋଉ ବୁଟୁ ଭୂତ। ଆଉ ଆମେ ସବୁବେଳେ କପିର ଚର୍ଚ୍ଚା କରୁଥିଲେ ଯେ ଆମ ଓଡ଼ିଆ ସିନେମା ସବୁଥିରୁ କପି ହେଉଛି ବୋଲି। କିନ୍ତୁ ବୋଉ ବୁଟୁ ଭୂତ ଏମିତି ପ୍ରଥମ ସିନେମା, ଯେଉଁ ସିନେମା କି ଆମ ଓଡ଼ିଆ ସିନେମା ନେଇକି ସେମାନେ କପି କରିବେ। ମାନେ ବଲିଉଡ଼ରେ ସେ ସିନେମା କପି ହେବାର ଚର୍ଚ୍ଚା ଅଲରେଡ଼ି ଚାଲିଛି, ଆପଣମାନେ ସମସ୍ତେ ଜାଣିଥିବେ। 2025ରେ ଗୋଟେ ଏମିତି ସିନେମା ଆସିଲା ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର ଲେବୁଲ ପୁରା ହାଇ କରିଦେଇକି ଯାଇଛି। ଆଉ ବର୍ତ୍ତମାନ ଯେଉଁ ସିନେମା ଆସିବ, ସେ ଲେବୁଲକୁ ଟଚ୍ କରିବା ପାଇଁ ସେମାନେ ନିଶ୍ଚିନ୍ତ ଟାର୍ଗେଟ୍ ରଖିବେ। ଆଉ ବୋଉ ବୁଟୁ ଭୂତ ଯେଉଁ ଏତେ ବଡ଼ ଲେବୁଲକୁ ଟଚ୍ କରିଛି, ସେଥିରେ ବାବୁଶାନ ମହାନ୍ତିଙ୍କର ବହୁତ ବଡ଼ ହାତ ଅଛି। କାହିଁକିନା ବାବୁଶାନ ମହାନ୍ତିଙ୍କର ଅଭିନୟ ଆଉ ବାବୁଶାନ ମହାନ୍ତିଙ୍କର ପ୍ରଡକ୍ସନରେ ସେ ସିନେମା ଏତେ ବାଟକୁ ଯାଇଛି। ଆଉ ବାକି ରହିଲା କାହିଁକି 2026ରେ ବାବୁଶାନ ମହାନ୍ତିଙ୍କର କିଛି ସିନେମା ଆସିଲାନି, ମୁଁ ଯେତିକି ଜାଣିଛି, ଯେତେବେଳେ ବାବୁଶାନ ମହାନ୍ତିଙ୍କର ସିନେମା ଆସିଲା, ସେତେବେଳେ ସେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ସେ ବର୍ଷକୁ ଗୋଟେ ସିନେମା କରିବେ ବରଂ, କିନ୍ତୁ ଭଲ ସିନେମା କରିବେ। ସେଇଥିପାଇଁ ମୋର ମାନେ ବହୁତ ବଡ଼ ବିଶ୍ୱାସ ଅଛି ଯେ ବାବୁଶାନ ମହାନ୍ତି ଯେହେତୁ ଏ ବର୍ଷ ଗ୍ୟାପ୍ ନେଲେ, ସେ ବହୁତ ବଡ଼ ଗୋଟେ ସ୍କ୍ରିପ୍ଟରେ କାମ କରୁଥିବ ଆଉ ବହୁତ ବଡ଼ ଗୋଟେ କନସେପ୍ଟକୁ ନେଇକି, ବହୁତ ବଡ଼ ଗୋଟେ କଣ୍ଟେଣ୍ଟକୁ ନେଇକି ଆମ ସାମ୍ନାକୁ ନିହାତି ଆସିବେ। ସେ ହୁଏତ 2027 ରଜରେ ଆସିପାରନ୍ତି, କିନ୍ତୁ ସେ ଗୋଟେ ନିଶ୍ଚିତ ଗୋଟେ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବେ, ଯେମିତିକି ବୋଉ ବୁଟୁ ଭୂତ ନେଇକି ଆସିଥିଲେ। ଯେମିତି ଗୋଟେ କଥା କୁହନ୍ତିନି, ବାଘ ଯଦି ପଛକୁ ଦି ପାଦେ ଘୁଞ୍ଚେ, ସେ ଆଗକୁ ଚାରି ପାଦେ ଡିଆଁ ମାରେ, ସେମିତି କିଛି ହବ ନିଶ୍ଚିନ୍ତ। ଯେଉଁଟାକି ମୋର ଦୃଢ଼ ବିଶ୍ୱାସ ଅଛି ଯେ ବାବୁଶାନ ମହାନ୍ତି ଯେତେବେଳେ ବି ଆସିବେ, ଦଶହରାରେ ଆସନ୍ତୁ କିମ୍ବା ଆର ବର୍ଷ ରଜରେ ଆସନ୍ତୁ, ମାନେ 2027 ରଜରେ ଆସନ୍ତୁ, ସେ ନିଶ୍ଚିନ୍ତ ଗୋଟେ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବେ। ଆଉ ପ୍ରତ୍ୟେକଟି ବାବୁଶାନ ମହାନ୍ତିଙ୍କ ଫ୍ୟାନ୍ ଆଉ ମୁଁ ମୋ ନିଜ ତରଫରୁ ବି ବାବୁଶାନ ମହାନ୍ତିଙ୍କୁ ଅନୁରୋଧ କରିବି, ମୁଁ ଜାଣିନି ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ କି ନାହିଁ, ବର୍ଷକୁ ଅତି କମରେ 2ଟା ସିନେମା ଆଣନ୍ତୁ ଯେ ଆମେ ଆପଣଙ୍କ ଫ୍ୟାନ୍ ହିସାବରେ, ଆମେ ଆପଣଙ୍କ ପ୍ରଶଂସକ ହିସାବରେ ଯେଉଁ ଅପେକ୍ଷା କରୁଛୁ ଆପଣଙ୍କ ସିନେମାକୁ, ଆମକୁ ବହୁତ ଖୁସି ଲାଗିବ ବର୍ଷକୁ କମ୍ ସେ କମ୍ 2ଟା ସିନେମା ଯଦି ଆପଣ ଆଣିପାରନ୍ତି। ଆଉ ବାକି ପ୍ରତ୍ୟେକଟି ବାବୁଶାନ ମହାନ୍ତିଙ୍କ ଫ୍ୟାନ୍କୁ ଏତିକି କହିବି, ଟେନସନ୍ ନିଅନ୍ତୁନି, ଅପେକ୍ଷା କରନ୍ତୁ। ବାବୁଶାନ ମହାନ୍ତି ଯେତେବେଳେ ବି ଆସିବେ, ବହୁତ ବଡ଼ କଣ୍ଟେଣ୍ଟ ନେଇକି ଆସିବେ ଆଉ ବହୁତ ବେଷ୍ଟ କଣ୍ଟେଣ୍ଟ ନେଇକି ଆସିବେ। ମୋତେ ଲାଗୁଛି ଯେଉଁ ବୋଉ ବୁଟୁ ଭୂତ ଯେଉଁ ରେକର୍ଡ଼ ରଖିଛି, ସେ ରେକର୍ଡ଼କୁ ବି ସେ କ୍ରସ୍ କରିବେ। ଏଇଟା ମୋର ବିଶ୍ୱାସ ବି ଅଛି ତାଙ୍କ ଉପରେ, ତାଙ୍କ କଣ୍ଟେଣ୍ଟ ଉପରେ। ସେ ଯେଉଁ କଣ୍ଟେଣ୍ଟ ସବୁ ଚୁଜ୍ କରିକି ଏବେ ଆଣୁଛନ୍ତି, ଯେମିତିକି ଦମନ ହେଲା, ବୋଉ ବୁଟୁ ଭୂତ ହେଲା, ଏଇସବୁ କଣ୍ଟେଣ୍ଟ ଯେଉଁ ଚୁଜ୍ କରିକି ଆଣୁଛନ୍ତି, ସେ କଣ୍ଟେଣ୍ଟ ଉପରେ ବି ବିଶ୍ୱାସ ଅଛି ଆଉ ତାଙ୍କ ଉପରେ ବି ବିଶ୍ୱାସ ଅଛି। ତେଣୁକରି ପ୍ରତ୍ୟେକଟି ବାବୁଶାନ ମହାନ୍ତିଙ୍କ ଫ୍ୟାନ୍କୁ ଏତିକି ଅନୁରୋଧ, ମନ ଦୁଃଖ କରନ୍ତୁନି, ଅପେକ୍ଷା କରନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ବାବୁଶାନ ମହାନ୍ତିଙ୍କ ପ୍ରତ୍ୟେକଟି ସିନେମାର ଅପଡ଼େଟ୍ ଆଉ ଆଜି ପର୍ଯ୍ୟନ୍ତ ବାବୁଶାନ୍ ମହାନ୍ତି ଯେତିକି ସିନେମା କରିଛନ୍ତି, ସେଥିରୁ ବହୁତ ବଢ଼ିଆ ବଢ଼ିଆ ସିନେମା ବି ମୁଁ ଆପଣଙ୍କୁ ରେକମେଣ୍ଡ କରିପାରିବି। ତେଣୁକରି ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ରଜରେ ଯେଉଁ ଚାରିଟା ସିନେମା ଆସୁଛି, ସେଇ ସିନେମାରେ ଏନ୍ଜୟ କରନ୍ତୁ। ଏ ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।